So hello guys, welcome back to Ashwini Diaries. ଆଜି ହେଉଛି ଦିୱାଲି। Happy Diwali to all of you. ଆପଣମାନେ ବି ନିଜ ଘରେ ରହିକି ୟାକୁ ବହୁତ ବଢ଼ିଆ ସେ ସେଲିବ୍ରେଟ୍ କରନ୍ତୁ। ନର୍ମାଲି ଆମେ ଆମ ଫୁଡ ବ୍ଲଗ୍ସରେ ନନଭେଜ ବନେଇଥାଉ, ବଟ୍ ଆଜି ଯେହେତୁ ଦିୱାଲି, ଏଇ ସ୍ପେଶାଲ ଅକେଜନରେ ମୁଁ ଆଜି ଭାବିଛି କି ନନଭେଜ ନ ବନେଇକି କିଛି ଗୋଟେ ସ୍ୱିଟ୍ ଡିଶ୍ ବନେଇବି, ଯୋଉଟା କି ହେଉଛି ମୋର ଫେଭରେଟ୍। ଛୋଟବେଳୁ ହିଁ ମୋର ଫେଭରେଟ୍ ସ୍ୱିଟ୍ ଡିଶ୍ ହେଉଛି କଷ୍ଟର୍ଡ। ସେତେବେଳେ ତ ମତେ ଜଣା ନଥିଲା ଏଇଟା କେମିତି ବନାନ୍ତି। ବାପା କିନ୍ତୁ ବନେଇ ବନେଇ ଯୋଉ ଖିଲଉଥିଲେ, ବହୁତ ଭଲ ଲାଗୁଥିଲା। ଆଉ ଏବେ ଯେହେତୁ କଷ୍ଟର୍ଡ ବନେଇବା ମୁଁ ଶିଖି ଯାଇଛି, ଅବଭିୟସଲି ୟୁଟ୍ୟୁବ ଭିଡିଓ ଦେଖିକି ମୁଁ ଶିଖିଛି, ତ ଚାଲନ୍ତୁ ଆମେ ସେଇଟା ଆଜି ବନେଇବା। ବନେଇବା ପ୍ରୋସେସ ହେଉଛି ବହୁତ ହି ସିମ୍ପଲ। ବେଶୀ କିଛି ଇନଗ୍ରିଡିଏଣ୍ଟସ ଦରକାର ବି ନାହିଁ, ସବୁ କିଛି ଘରେ ଆଭେଲେବଲ ଅଲରେଡି ଥାଏ। ହଁ, ଖାଲି କଷ୍ଟର୍ଡ ପାଉଡର ମୁଁ ବାହାରୁ କିଣିକି ଆଣିଛି। ତ ଚାଲନ୍ତୁ, ଡେରି କରିବାନି, କଷ୍ଟର୍ଡ ବନେଇବା ଷ୍ଟାର୍ଟ କରିବା। କଷ୍ଟର୍ଡ ବନେଇବା ପାଇଁ ମୁଁ କଡ଼େଇ ୟୁଜ୍ କରିବି। ଏଇଟା ଟିକେ ଡିପ୍ ଅଛି, ସେଥିପାଇଁ ମୁଁ ଏଇ କଡ଼େଇର ୟୁଜ୍ କରୁଛି। ଏବେ ଆମେ ପକେଇବା ମିଲ୍କ। ମୁଁ 1 ଲିଟର ମିଲ୍କ ନେଇଛି। ଆଉ ଏବେ ଫ୍ଲେମ୍କୁ ମୁଁ ମିଡିୟମ କରିଦେବି ଆଉ କ୍ଷୀରକୁ ଟିକେ ଆରାମସେ ଉଷୁମ ହେବା ପାଇଁ ଛାଡ଼ିଦେବା। ଗାଇଜ, ଏଇ ଦିଟା ହଉଛନ୍ତି ପ୍ରାଇମ୍ ଇନଗ୍ରିଡିଏଣ୍ଟ, ଯିଏକି କଷ୍ଟର୍ଡକୁ ବହୁତ ହି ଟେଷ୍ଟି ବନେଇବେ। This one is condensed milk, ମୁଁ ଅମୁଲର ୟୁଜ୍ କରୁଛି। ଆଉ ଏଇଟା ହଉଛି custard powder. This is of strawberry flavour. ଆପଣ ଭ୍ୟାନିଲା ୟା ଫିର ବଟରସ୍କଚ୍ ୟୁଜ୍ କରିପାରିବେ, ବଟ୍ ମୁଁ ଏଇଥରକ ଷ୍ଟ୍ରବେରୀ ୟୁଜ୍ କରିବି। ଷ୍ଟ୍ରବେରୀ ଫ୍ଲେଭରର କଷ୍ଟର୍ଡ ପାଉଡର ୟୁଜ୍ ହବ। 3 ଟେବୁଲ ସ୍ପୁନ୍ ଆମେ କଷ୍ଟର୍ଡ ପାଉଡର ନେଇଯିବା। ଆଉ ଦେଖନ୍ତୁ, କ୍ଷୀର ଏବେ ୱାର୍ମ ହେଇସାରିଲାଣି। ଏବେ ଏଇ ୱାର୍ମ କ୍ଷୀର ରୁ କିଛିଟା ପାର୍ଟ ନେଇକିନା ଏଇଥିରେ ଆମେ କଷ୍ଟର୍ଡ ପାଉଡର ଗୋଟେ ସଲ୍ୟୁସନ ବନେଇବା, ଗୋଟେ ଥିକ୍ ସଲ୍ୟୁସନ ବନେଇବା। ସେଇଟା ଦେନ୍ ପଡିଯିବ ମିଲ୍କରେ ଆଉଥରେ। ତ ଏବେ ଆମେ ନେବା। ଦେଖନ୍ତୁ, ମୁଁ କ୍ଷୀର ନେଇଯାଇଛି ଏବେ କଷ୍ଟର୍ଡ ପାଉଡରରେ। ଏବେ ୟାକୁ ବଢିଆ ସେ ମିକ୍ସ କରିବା, ଯେମିତି ଗୋଟେ ବି ଲମ୍ପ ରହିବନି। ୟାକୁ ବଢିଆ ସେ ମିକ୍ସ କରିଦବା। ଷ୍ଟ୍ରବେରୀର ବହୁତ ବଢିଆ କଲର ଆସିଛି। ଏଇଟା ଆକ୍ଚୁଆଲି ବହୁତ ହି ଥିକ୍ ସଲ୍ୟୁସନ, ବହୁତ ହି ଥିକ୍ ନାହିଁ, ମାନେ ନର୍ମାଲି ଗୋଟେ ସଲ୍ୟୁସନ ବନିଛି। ଏବେ ଏଟାକୁ ଧୀରେ ଧୀରେ ଆମେ ଆମର ଯୋଉ ରେଷ୍ଟ ଅଫ the milk ଅଛି, ସେଇଥିରେ ଆମେ ମିଶେଇବା। ଆଉ ମିଶେଇଲା ପରେ ସେଇଟା କଷ୍ଟର୍ଡ ବନିବ। ଆମର ସଲ୍ୟୁସନ ପୁରା ରେଡି ଅଛି। ତ ୟାକୁ ଏବେ ଚାଲନ୍ତୁ ମିଲ୍କରେ ପକେଇବା। କଷ୍ଟର୍ଡ ସେଇ ସଲ୍ୟୁସନ ପକେଇବା ପୂର୍ବରୁ ଆମେ ଏଥିରେ କଣ୍ଡେନ୍ସଡ ମିଲ୍କ ପକେଇବା, ଯୋଉଟାକି ଆଉ ଟିକେ ଥିକେନ୍ କରିବ। ପ୍ରାୟ ଏଥିରେ ମୁଁ ହାଫ୍ କପ୍ କଣ୍ଡେନ୍ସ ମିଲ୍କ ପକେଇବି। ତାପରେ ତାକୁ ମିଲ୍କରେ ବଢିଆ ସେ ମିକ୍ସ କରିଦବା। ଏଣ୍ଟାୟାର ଟାଇମ୍ ଫ୍ଲେମ୍କୁ ମୁଁ ମିଡ୍ରେ ରଖିବି, ବେଶୀ ହାଇ କରିବିନି। ଏଇଥିରେ ତାପରେ ଆମେ 3 ସ୍ପୁନ୍ ଚିନି ପକେଇଦବା, ୟା ଫିର ଆପଣଙ୍କୁ ଯେତିକି ବି ମିଠା ଦରକାର ସେତିକି କରିବେ। ହାଲକା ମିଠା ହେଲେ ବେଟର। ଚିନି ଯେମିତିକି ପୁରା ବଢିଆ ସେ ଡିଜଲ୍ଭ ହେଇଯିବ, ସେମିତି ତାପରେ ତାକୁ ମିକ୍ସ କରିବା ଆରାମସେ। କ୍ଷୀର ଆମର କମ୍ପ୍ଲିଟଲି ରେଡି ଅଛି। ଏବେ ଆମେ ସେ ଯୋଉ କଷ୍ଟର୍ଡ ସଲ୍ୟୁସନ ବନେଇଥିଲେ, ତାକୁ ଧୀରେ ଧୀରେ ଏବେ ମିଲ୍କ ଭିତରେ ଏଣ୍ଟର କରିବା। ୟାକୁ ମୁଁ କଣ କରିବି, ୟୁନିଫର୍ମିଟି ଆଣିବା ପାଇଁ ଅଳ୍ପ କିଛି ପକେଇକିନା, ତାପରେ ଅଳ୍ପ କିଛି କଷ୍ଟର୍ଡ ସଲ୍ୟୁସନ ପକେଇକିନା ତାକୁ ମିକ୍ସ କରିବି। ଆକ୍ଚୁଆଲି ଏଇଟା କରିବା ଜରୁରୀ, because ନହେଲେ ଲମ୍ପ ବନିଯିବ। ଲମ୍ପ ବନିଲେ ଏତେ ଭଲ ଲାଗିବନି। ତ ସେଥିପାଇଁ ୟୁନିଫର୍ମିଟି ଆଣିବା ପାଇଁ କଣ୍ଟିନ୍ୟୁଅସଲି ଷ୍ଟିୟର କରିବା ଆଉ ଧୀରେ ଧୀରେ ମିକ୍ସ କରୁଥିବା। ଆମର ମିକ୍ସଚର ରେଡି ଅଛି। ଏବେ ତାକୁ କିଛି କରିବାର ନାହିଁ। ଏବେ ୟାକୁ ଖାଲି ଥିକେନ୍ କରିବାର ଅଛି। ଟିକେ ମୋଟା ହେବା ଯାଏଁ ୟାକୁ ଗରମ କରିବାର ଅଛି ଆଉ କଣ୍ଟିନ୍ୟୁଅସଲି ଷ୍ଟିୟର କରୁଥିବେ। ଷ୍ଟିୟର କରିବା ବହୁତ ଜରୁରୀ, ଭୁଲିବେନି। ଏବେ ଆମର କଷ୍ଟର୍ଡ କାଫି ଥିକ୍ ହେଇସାରିଲାଣି। ଥିକନେସ୍ ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣଙ୍କୁ କେତେ ଥିକ୍ ଦରକାର। ତ ମୋ ହିସାବରେ ମୋ ପାଇଁ ଏଇଟା ପରଫେକ୍ଟ ଅଛି। ଏବେ ମୁଁ ୟାକୁ ଓହ୍ଲେଇ ଦେବି ଆଉ ତାପରେ ୟାକୁ ଥଣ୍ଡା କରିଦେବା। ଗାଇଜ, ୟାକୁ ଏବେ ଆମେ ତଳେ ଓହ୍ଲେଇଦେବା ବର୍ଣ୍ଣରରୁ ଆଉ ୟାକୁ ଏବେ ଆମେ ଛାଡ଼ିଦେବା ଫର୍ ସମ୍ ଟାଇମ୍ସ, ଅଧଘଣ୍ଟା କି ଘଣ୍ଟାଟେ ଛାଡ଼ିଦେବା ଥଣ୍ଡା ହେଲା ପର୍ଯ୍ୟନ୍ତ, ପୁରା ରୁମ୍ ଟେମ୍ପରେଚର ପର୍ଯ୍ୟନ୍ତ ପଳେଇ ଆସିବ। ତାପରେ ଆମେ ୟା ଏଥିରେ ଫ୍ରୁଟ୍ସ ଆଡ୍ କରିବା। ତ ବାଇ the time କଷ୍ଟର୍ଡଟା ଥଣ୍ଡା ହେଉଛି, ଆମେ କିଛିଟା ଫ୍ରୁଟ୍ସ କାଟି ନେବା, ଯୋଉଟାକି ଆମେ ପରେ ଥଣ୍ଡା ହେଲା ପରେ କଷ୍ଟର୍ଡରେ ପକେଇବା। ତ ଗାଇଜ, ଆମର କଷ୍ଟର୍ଡ ଥଣ୍ଡା ହେଇସାରିଲାଣି, ରୁମ୍ ଟେମ୍ପରେଚରକୁ ଆସିସାରିଲାଣି। ଆଉ ଦେଖନ୍ତୁ କେତେ ବଢିଆ ଗୋଟେ ପିଙ୍କିଶ କଲର ଆସିଛି, ଷ୍ଟ୍ରବେରୀ କଲର, ବହୁତ ହି ବଢିଆ ଦେଖାଯାଉଛି। ଆଉ ବାଇ that time ମୁଁ ଫ୍ରୁଟ୍ସ କାଟୁଥିଲି, ତ ମୁଁ ଏଥିରେ ନଉଛି ଡାଳିମ୍ବ ଆଉ କଦଳୀ, ଆପେଲ, ଆଉ ଏଥିରେ ଆମେ ପକେଇବା କାଜୁ, କିସମିସ ଆଉ ଚେରି। ତ ଚାଲନ୍ତୁ, ଏଇ ସବୁ ଗୁଡାକୁ ଏବେ ଆମେ କଷ୍ଟର୍ଡରେ ପକେଇବା। ଫ୍ରୁଟ୍ସ ପକେଇବା ପୂର୍ବରୁ ଟିକେ ମିକ୍ସ କରିଦେବା କଷ୍ଟର୍ଡକୁ। ଉପରେ ଗୋଟେ ଲେୟାର ଭଳିଆ ପଡ଼ିଯାଇଛି, ତାକୁ ଟିକେ ମିକ୍ସ କରିଦେବା। ବହୁତ ହି ବଢିଆ ସେଣ୍ଟ ଆସୁଛି। ଫାର୍ଷ୍ଟ ମୁଁ ପକଉଛି ଡାଳିମ୍ବ। ମୁଁ ପୁରା ଗୋଟେ ଫୁଲ ଡାଳିମ୍ବ ନେଇଛି। ତାପରେ ମୁଁ ପକେଇବି ଆପେଲ, ତାପରେ କଦଳୀ। ଏମିତି କରିକି ସବୁ ଫ୍ରୁଟ୍ସ ପକେଇ ଦିଅନ୍ତୁ। ଆପଣ ଅଲଗା ବି ଫ୍ରୁଟ୍ସ ୟୁଜ୍ କରିପାରିବେ। ପପାୟା ୟୁଜ୍ କରନ୍ତି କିଛି ଜଣ, ବଟ୍ ପପାୟା ମୋତେ ଏତେ ପସନ୍ଦ ନାହିଁ, ସେଥିପାଇଁ ମୁଁ ପକେଇଲିନି। ଆଉ ଏଥିରେ ଆମେ ଲାଷ୍ଟଲି ପକେଇବା କାଜୁ, କିସମିସ ଆଉ ଚେରି। ସବୁ ଗୁଡ଼ାକୁ ଏକା ସାଙ୍ଗେ ପକେଇ ଦଉଛି। ଏବେ ଆମେ ଏଇ ସବୁକୁ ମିକ୍ସ କରିବା। କଷ୍ଟାର୍ଡ ଥଣ୍ଡା ହେଇସାରିଲା ପରେ ହିଁ ଫ୍ରୁଟ୍ସ ଗୁଡାକୁ ପକେଇବେ, ନହେଲେ ଫ୍ରୁଟ୍ସ ଗରମରେ ଟିକେ ସିଝିଲା ଭଳିଆ ହେଇଯିବ, ଭଲ ଲାଗିବନି। ତ ଏବେ ମୋର କଷ୍ଟାର୍ଡ ତ କମ୍ପ୍ଲିଟଲି ଥଣ୍ଡା ହେଇସାରିଛି, ମାନେ ରୁମ୍ ଟେମ୍ପରେଚରକୁ ପଳେଇ ଆସିଛି, ସେଥିପାଇଁ ମୁଁ ମିକ୍ସ କଲି। ତ ଗାଇଜ, ଏବେ ଆମେ କଷ୍ଟାର୍ଡକୁ ବାଉଲରେ ନେଇଯିବା ଆଉ ତାକୁ ଆମେ ରଖିବା ଫ୍ରିଜ ଭିତରେ। ତ ଗାଇଜ, ଏବେ ଆମେ ୟାକୁ ଫ୍ରିଜ ଭିତରେ ରଖିବା ଆଉ ୟାକୁ ଏବେ ଆମେ ଛାଡ଼ିଦେବା ଫର୍ 2 ଆୱାର୍ସ। ତ ଗାଇଜ, ଫ୍ରିଜରେ କଷ୍ଟର୍ଡ ରଖିବାର 2 ଘଣ୍ଟା ହେଇସାରିଲାଣି। ଏବେ କଷ୍ଟର୍ଡଟା କମ୍ପ୍ଲିଟଲି ଜମି ଯାଇଥିବ, ଡେନ୍ସ ହେଇସାରିଥିବ। ଚାଲନ୍ତୁ ଚେକ୍ କରିବା କେମିତି କଣ୍ଡିସନରେ ଅଛି ଏବେ କଷ୍ଟର୍ଡଟା। So here it is. Wow, ସୁନ୍ଦର ଦେଖାଯାଉଛି ନା? ଷ୍ଟ୍ରବେରୀ ଫ୍ଲେଭରଟା ବହୁତ ମସ୍ତ ଦେଖାଯାଉଛି, ପିଙ୍କିଶ ପିଙ୍କିଶ କଲର ଆସିଛି। ତ ଗାଇଜ, ଦେଖିବା ପାଇଁ ତ କଷ୍ଟର୍ଡଟା ବହୁତ ହି ଟେଷ୍ଟି ଆଉ ୟମି ଦେଖାଯାଉଛି। ଚାଲନ୍ତୁ ଟେଷ୍ଟ କରିକି ଜାଣିବା ରିଏଲରେ କେତେ ବଢିଆ ବନିଛି। ତ ଗାଇଜ, ଦେଖନ୍ତୁ, କଷ୍ଟର୍ଡର ପରଫେକ୍ଟ କନସିଷ୍ଟେନ୍ସି ଆସିଛି ଆଉ ପିଙ୍କିଶ କଲରଟା ଆସୁଛି। ମତେ ତ ବହୁତ ହି ୱାଓ ଲାଗୁଛି। ତ ୟାକୁ ଆମେ ଏଇ ଛୋଟ ବାଉଲରେ ବାହାର କରିଦେବା ଆଉ ରିଭ୍ୟୁ ନେବା ପାଇଁ ଆମେ ନିବେଦିତାକୁ ୟାକୁ ଟେଷ୍ଟ କରାଇବା। ନିବେଦିତା ଟେଷ୍ଟ କରିକି ବତେଇବ ଏଇଟା କେମିତି ହେଇଛି। ଆକ୍ଚୁଆଲି ତାକୁ ଜଣା ନାହିଁ କି ମୁଁ ତା ପାଇଁ କଷ୍ଟର୍ଡ ବନେଇଛି। ତ ଚାଲନ୍ତୁ ତାକୁ ଦେବା, ୟାକୁ ଟେଷ୍ଟ କରିକି ସେ ବତେଇବ କେମିତି ହେଇଛି। ନିବେଦିତା, ଏଇଟା ନିଅ, ଟେଷ୍ଟ କର।
କଣ?
କଷ୍ଟର୍ଡ ବନେଇଛି।
ତମେ ବନେଇଛ?
ହଁ।
ସତରେ ନା କଣ?
ଟେଷ୍ଟ କରିକି ବତାଅ କେମିତି ହେଇଛି।
ଆଚ୍ଛା, ହଉ। ସୁପର। ଏମିତି ତ ମୋର ସୁଇଟ୍ ଡିଶ୍ ବହୁତ ହି ଫେଭରେଟ୍। ମତେ ପୁରା ଆଇସ୍କ୍ରିମ୍ ଭଳିଆ ଟେଷ୍ଟ ଲାଗୁଛି ମ। ବଢିଆ ହେଇଛି। Excellent.
So guys, this was a simple recipe from my side, Diwali special. ଏଇଟାକୁ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ ନିଜ ଘରେ। ମୁଁ ଆପଣଙ୍କୁ ବନେଇକି ଦେଖେଇଲି କଷ୍ଟର୍ଡ ପ୍ରୋସେସ। ଆପଣ ଦେଖିଲେ କେତେ ସିମ୍ପଲ, ବହୁତ ହି ଇଜିଲି ବନିଗଲା। ଆଉ ଆପଣ ବନେଇକି ନିଶ୍ଚୟ ଖାଆନ୍ତୁ ଏଇଟାକୁ ଆଉ ମତେ କମେଣ୍ଟ ସେକ୍ସନରେ ଜଣେଇବେ କି କେମିତି ବନିଲା। ସୋ I Hope କି ଆପଣଙ୍କୁ ଆଜିର ଏଇ ଭିଡ଼ିଓଟା ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଲାଇକ୍ କରିବେ ଆଉ କମେଣ୍ଟ ଦେବା ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ କରିବା ବି ଭୁଲିବେନି। ହଁ, ଅଗେନ୍ ଗାଇଜ୍, ଆପଣ ଯଦି ମୋତେ ଫଲୋ କରିବା ପାଇଁ ଚାହୁଁଛନ୍ତି ସୋସିଆଲ ମିଡ଼ିଆରେ, ତାହେଲେ ଡେସ୍କ୍ରିପସନରେ ମୁଁ ଲିଙ୍କ ଦେଇଦେଉଛି, ଆପଣ ସେଠିକି ଯାଇକି ମୋତେ ଫଲୋ କରନ୍ତୁ। So see you soon, guys, in coming videos. Till then, take care.